ଆଗକୁ କଟକରେ ବାଲିଯାତ୍ରା ଆସୁଛି। ବାଲିଯାତ୍ରାରେ ପରିମଳ ବ୍ୟବସ୍ଥା କିଭଳି ଭାବେ ରହିବ, କଟକ ସହରର କିଭଳି ଭାବେ ଉନ୍ନତି ହେବ, ଏଥିପାଇଁ ରାଜକୋଷରୁ ପଇସା ଯାଉଛି, ଅଫିସରମାନେ ପଇସା ନେଉଛନ୍ତି ଏବଂ କଟକ ସହରର ଉନ୍ନତିକରଣ କରିବା ସେମାନଙ୍କର ପ୍ରମୁଖ ଦାୟିତ୍ୱ। କିନ୍ତୁ ତାହା ହେଇପାରୁନାହିଁ। କର୍ପୋରେଟରମାନେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି, ସିଏମସିର ବୈଠକ ହୋଇପାରୁନାହିଁ। ଏଥିନେଇ କର୍ପୋରେଟରଙ୍କ ମନରେ ଗୋଟିଏ ଅଶାନ୍ତ ଭାବନା ମଧ୍ୟ ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଆଜି ସିଏମସିର ବା କଟକ ମହାନଗର ନିଗମର କର୍ପୋରେଟରମାନଙ୍କର ବୈଠକ ଥିଲା, ଯେଉଁଠି ମେୟର ଉପସ୍ଥିତ ଥିଲେ, ସିଏମସି କମିଶନର ଉପସ୍ଥିତ ଥିଲେ, ଅଫିସର ସିଏମସିର ଅଫିସର ମାନେ ଆସିଥାନ୍ତେ, କର୍ପୋରେଟର ମାନେ ଥିଲେ, ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ କର୍ପୋରେଟର ମାନେ ଥିଲେ, ସେମାନେ କଥା ହେଇଥାନ୍ତେ। ଆଗକୁ ବାଲିଯାତ୍ରା ଆସୁଛି, କିଭଳି ଭାବେ ଏହାର ପରିମଳ ବ୍ୟବସ୍ଥା କରାଯିବ, କଟକ ସହରର କିଭଳି ଭାବେ ଉନ୍ନତିକରଣ କରାଯିବ, ଏ ସବୁଥିପାଇଁ ବୈଠକ ହେବାର ଥିଲା। କାରଣ ବିନା ବୈଠକରେ ଏସବୁ ହେବା ସମ୍ଭବପର ନୁହଁ। କିନ୍ତୁ ବୈଠକ ହୋଇପାରିଲା ନାହିଁ। କର୍ପୋରେଟର ମାନେ ସେଠି ପାଟିତୁଣ୍ଡ କରିଥିଲେ ଯେ କାହିଁକି ଅଫିସର ମାନେ ଆସିଲେ ନାହିଁ। ପରେ ଜଣାପଡ଼ିଲା ଯେ ଗତ ବୈଠକରେ ବା ୟା ପୂର୍ବରୁ ଯେଉଁ ବୈଠକ ହୋଇଥିଲା, ସେଠି କର୍ପୋରେଟର ମାନେ କିଛି ଅଫିସରଙ୍କ ସହିତ ଖରାପ ବ୍ୟବହାର କରିଥିଲେ ଏବଂ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଅଫିସର ମାନେ କ୍ଷୁବ୍ଧ ଥିଲେ ଏବଂ ସେମାନେ ଏଇ ବୈଠକରେ ଆସିନଥିଲେ। ଏବଂ ଏ ତମାମ ଘଟଣା କ'ଣ ଯେ କୋଉଥିପାଇଁ ଲଗାତାର ଭାବେ ସିଏମସିରେ ଯେତେବେଳେ ବୈଠକ ହେଉଛି କର୍ପୋରେଟର ମାନଙ୍କର ଏଭଳି ଗୋଟିଏ ସିଚୁଏସନ ସାମ୍ନା କରିବା ପାଇଁ ପଡୁଛି। ଏବଂ ଆମ ସହିତ ଏବେ ଫୋନ ଲାଇନରେ ରହିଛନ୍ତି କଂଗ୍ରେସର କର୍ପୋରେଟର ସନ୍ତୋଷ ଭୋଳ। ତାଙ୍କଠୁ ଆମେ ଜାଣିବା ଯେ କାହିଁକି କର୍ପୋରେଟର ମାନେ ଏଭଳି ଗୋଟିଏ କାହିଁକି ଆଜି ଗୋଟିଏ ବିରୋଧର ସ୍ୱର ଉତ୍ତୋଳନ କଲେ ଏବଂ କୋଉଥିପାଇଁ ସେମାନେ ମେୟର ଏବଂ କମିଶନରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଗକୁ ଏଭଳି ଭୁଲ ନ ହଉ, ଅଫିସର ମାନେ ପ୍ରତ୍ୟେକ ମିଟିଂରେ ବା ପ୍ରତ୍ୟେକ ବୈଠକରେ ଆସନ୍ତୁ ବୋଲି। ଆସନ୍ତୁ କଥା ହେବା ଶ୍ରୀଯୁକ୍ତ ସନ୍ତୋଷ ଭୋଳଙ୍କ ସହିତ, ଯିଏକି କଂଗ୍ରେସର କର୍ପୋରେଟର।
ନମସ୍କାର, ମୋ ସହିତ ଅଛନ୍ତି କଂଗ୍ରେସର କର୍ପୋରେଟର ସନ୍ତୋଷ ଭୋଳ। ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀ ଭୋଳ, କଣ ଏମିତି ଘଟଣା ହେଲା, କାହିଁକି ଆଜି ମିଟିଂ ହୋଇପାରିଲା ନାହିଁ ସିଏମସି ର ଏବଂ ଏଭଳି ଗୋଟେ ପରିସ୍ଥିତି ବାରମ୍ବାର ଦେଖାଦଉଛି?
ଆଜ୍ଞା ଦେଖନ୍ତୁ, ଆଜି 25ତମ କାଉନସିଲ ବୈଠକ ଚାଲିଥିଲା। ଯେତେବେଳେ କାଉନସିଲ ବୈଠକ ଆରମ୍ଭ ହେବ, ଆମେ ଗୋଟେ ପେପରରୁ ଖବର ପାଇଲୁ ଯେ ଅଧିକାରୀମାନେ ଉପସ୍ଥିତ ହେବେ ନାହିଁ। ଏହାର କାରଣ କ'ଣ? ଆମେ ଯେତେବେଳେ ପଚାରିଲୁ, କାଉନସିଲ ମିଟିଂରେ ଆସି ପଚାରିଲୁ, କୌଣସି ଅଫିସର ମାନେ ଏଠି ଯୋଗ ଦେଲେ ନାହିଁ। କାହିଁକିନା ଦୁର୍ନୀତିରେ ଉବୁଟୁବୁ ଅଛନ୍ତି ସେ ଅଫିସର ମାନେ, ଭୟ କରୁଛନ୍ତି କାଉନସିଲ କି ଫେସ୍ କରିବା ପାଇଁ। କର୍ପୋରେଟର ମାନେ ଯେଉଁ କୋଶ୍ଚିନ୍ ରହୁଛି ତାକୁ ଆନ୍ସର ହେବା ପାଇଁ ସେମାନେ ଫେସ୍ କରିପାରୁନାହାନ୍ତି। ତେଣୁ ଗୋଟେ ରିଜଲ୍ୟୁସନ ପାସ୍ କରିଦେଇଛନ୍ତି ନିଜ ଭିତରେ, ଆମକୁ ଜଣେ କର୍ପୋରେଟର ମିସବିହେଭ୍ କଲେ। ଆଜ୍ଞା, ଏମିତି ବାରମ୍ବାର ଆଗରୁ ବହୁତ କାଉନସିଲରେ ହେଇଛି।
ଆପଣମାନଙ୍କର କର୍ପୋରେଟର ମାନେ ତାଙ୍କ ଉପରକୁ ଫୋପାଡି ଥିବାର କିଛି ଜିନିଷ ପଛ ମିଟିଂ?
କିଛି ଆଜ୍ଞା ଫୋପଡ଼ା ଯାଇନାହିଁ। ଏମିତି ବହୁତ ଥର କାଉନସିଲରେ ହୁଏ, ପାଟିତୁଣ୍ଡ ହୁଏ, ଆସେମ୍ବଲିରେ ମଧ୍ୟ ଏଭଳି ଘଟିଛି, ବୁଝିପାରୁଛନ୍ତି କି? ତେଣୁ ନିଜର ଦୁର୍ନୀତିକି ଲୁଚେଇବା ପାଇଁ ଯାଇକି ଆଜି ଏଭଳି ପରିସ୍ଥିତି ଘଟିଛି। ସକାଳ 10ଟାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ବସିଲା ପରେ ମଧ୍ୟ ସେମାନେ ଆସିଲେନି। ଯେତେବେଳେ 4ଟା ବେଳେ ଆସି ପହଞ୍ଚିଲେ, ତେଣୁ ଆମ ଭିତରେ ଗୋଟେ ଆଲୋଚନା ହେଲା, ଯେଉଁ ଅଫିସର ମାନେ ଦୁର୍ନୀତିରେ ଉବୁଟୁବୁ ଅଛନ୍ତି, ଯେଉଁ ଅଫିସର ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଧରି କଟକ ମ୍ୟୁନିସିପାଲ କର୍ପୋରେସନ ରହିଛନ୍ତି ଏବଂ କ'ଣ ରହସ୍ୟ ରହିଛି, ବାରମ୍ବାର ସେମାନେ ଏଠୁ ଛାଡ଼ିକି ଯାଉନାହାନ୍ତି, ତାଙ୍କର ଲୋଭ ପ୍ରୀତି ମାୟା ରହିଛି କଟକ ମ୍ୟୁନିସିପାଲ କର୍ପୋରେସନ ପ୍ରତି, କୋଟି କୋଟି ଟଙ୍କା ଦୁର୍ନୀତିରେ ଜଡ଼ିତ ଅଛନ୍ତି। ତେଣୁ ଆମେ ତାଙ୍କୁ ପର୍ଦ୍ଦାଫାଶ କରିବୁ ଆଗାମୀ ଦିନରେ। ଯଦି ସେମାନଙ୍କର ଇଚ୍ଛା ଚାହୁଁନି କଟକ ମ୍ୟୁନିସିପାଲ କର୍ପୋରେସନ ରହିବା ପାଇଁ, ସେମାନେ ସ୍ୱହସ୍ତରେ ଚାଲିଯାଆନ୍ତୁ କଟକ ମ୍ୟୁନିସିପାଲ କର୍ପୋରେସନ ଛାଡ଼ିକି।
ଶ୍ରୀ ଭୋଳ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଦୁର୍ନୀତିରେ ଲିପ୍ତ ଥିବା ଅଫିସରଙ୍କ କଥା କହୁଛନ୍ତି, କୋଉ କୋଉ ଦୁର୍ନୀତିରେ ଯୋଉମାନେ ଅଫିସର ମାନେ ସବୁ ସାମିଲ ଅଛନ୍ତି?
ଏଭଳି ଆଜ୍ଞା, ବହୁତ ଦୁର୍ନୀତି ହୋଇଛି। ଆପଣ ଆରମ୍ଭ କରନ୍ତୁ, ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ପୂର୍ବଥର ଆମେ, ଆପଣ ଦେଖିବେ, ଆମେ ସେଇ ଇସ୍ୟୁକୁ ନେଇକି 5 ଦିନ ଧରି ଲଗାତାର ଷ୍ଟ୍ରାଇକରେ ବସିଥିଲୁ। ତେଣୁ କେବଳ ବାଲିଯାତ୍ରା ନୁହେଁ, ବହୁତ କାର୍ଯ୍ୟରେ ମଧ୍ୟ ଏମିତି ଦୁର୍ନୀତି ହୋଇଛି, ଯାହାକୁ କି ଆଗାମୀ ଦିନରେ ଆମେ ପର୍ଦ୍ଦାଫାଶ କରିବୁ। ଏବଂ ଏଇ ଯେଉଁ ଅଫିସର ମାନେ ରହିଛନ୍ତି, ସେ ଯେଉଁ ଦୁର୍ନୀତିକୁ ଆଡ଼କୁ ଲୁଚେଇବାକୁ ଯାଇ ଆମେ କାଉନସିଲକୁ ଆସିବୁ ନାହିଁ ଏବଂ ମେୟର ଏବଂ କମିଶନର ରହିବେ ଏବଂ କାଉନସିଲ ଚାଲିବ। ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା କରି କାଉନସିଲ ବର୍ଜନ କଲୁ।
ଆପଣମାନେ କଣ ଚେତାବନୀ ଦେଇଛନ୍ତି ମେୟର ଆଉ କମିଶନରଙ୍କୁ?
କିଛି ଆଜ୍ଞା ଚେତାବନୀ ଦିଆଯାଇ ନାହିଁ। କୁହାଯାଇଛି ଯେଉଁ ଅଫିସର ମାନଙ୍କୁ କଟକ ମ୍ୟୁନିସିପାଲ କର୍ପୋରେସନ ଭଲ ଲାଗୁନାହିଁ ବା ଯାହାକୁ ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠି ରହିଲେଣି ଏବଂ ରହିକି ଗୋଟେ ରାଜନୀତି ସୃଷ୍ଟି କରୁଛନ୍ତି, ସେମାନେ ତୁରନ୍ତ ଏଠୁ ନିଜେ ବଦଳି ହେଇ ଚାଲିଯାଆନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ଦୃଢ଼ ବିରୋଧ କରାଯିବ।
ଆପଣଙ୍କର ପରବର୍ତ୍ତୀ ମିଟିଂ କୋଉ ଦିନ ଅଛି? ଆଜି ତ ମିଟିଂ ହୋଇପାରିନି।
କିଛି ଫାଇନାଲାଇଜ ହେଇନାହିଁ। ତେଣୁ ଯେପର୍ଯ୍ୟନ୍ତ ଏହାକୁ ସମାଧାନ ନ ହେଇଛି, ଗୋଟେ ହାଇ ଲେବୁଲ କମିଟି ବସିକି ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ଏହା ସମାଧାନ ହେଇପାରିବ ନାହିଁ। ତେଣୁ ଆଙ୍କୁ ଦୃଢ଼ ବିରୋଧ କରାଯିବ ଏବଂ କଟକ ସହରର ଉନ୍ନତି ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଏକଜୁଟ ହେଇ ଲଢ଼େଇ କରୁଛୁ।
ଶ୍ରୀ ଭୋଳ, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବାଲିଯାତ୍ରା ଅଛି, ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା ହବାର ଥିଲା। ଯଦି ଏମିତି ଅଫିସର ଆଉ କର୍ପୋରେଟରଙ୍କ ଭିତରେ ଯଦି ଏମିତି ଗୋଟେ ଚାଲେ, ପରିମଳ ବ୍ୟବସ୍ଥା ଏବଂ ବାଲିଯାତ୍ରାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆଲୋଚନା ହବାର ଥିଲା, ଏହା ହେଇପାରିବନି ବାଲିଯାତ୍ରା ମୁଣ୍ଡ ଉପରେ।
ବାଲିଯାତ୍ରାକୁ ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ବାଲିଯାତ୍ରାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଟେକି ଦେଇଛନ୍ତି। ତେଣୁ ତାଙ୍କର ସତ୍ସାହସ ନାହିଁ ଯେ ଗୋଟେ ବାଲିଯାତ୍ରାକୁ ଫେସ୍ କରିବେ। ଆଗାମୀ ଥର ଯୋଉ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା, ତେଣୁ ତାକୁ ଫେସ୍ କରିପାରିବେ ନାହିଁ। ତେଣୁ ବାଲିଯାତ୍ରାକୁ ଟୋଟାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଯାଇଛନ୍ତି। ଯଦି ସେମାନଙ୍କର ସତ୍ସାହସ ଥାନ୍ତା, ତେଣୁ ଗୋଟେ ମିଟିଂ ଥାନ୍ତା, ଗୋଟେ ଏମର୍ଜେନ୍ସି ବାଲିଯାତ୍ରା ଅଛି କଟକ ସହରରେ, ଲୋକଙ୍କର ହସ୍ତକ୍ଷେପ ହୁଏ ଏବଂ ଲୋକମାନେ ଯୋଉ ବାଲିଯାତ୍ରା ଉପଭୋଗ କରନ୍ତି ତା ପାଇଁ ସେଥିପାଇଁ ଆରାମରେ ମିଟିଂ ହେଇଥାନ୍ତା। ବାରମ୍ବାର ଡାକିଲା ପରେ ମଧ୍ୟ ସେମାନେ ଯେତେବେଳେ ଆସି ପହଞ୍ଚିଲେ ନାହିଁ, ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବସି ଆସି ଯେତେବେଳେ 4ଟା ବେଳେ ପହଞ୍ଚିଲେ, ତେଣୁ 4ଟା ବେଳେ ଆମେ ୟୁନାନିମସଲି ସମସ୍ତ କର୍ପୋରେଟର ଡିସିସନ ନେଲୁ ଯେ ଯୋଉ ଅଫିସର ମାନଙ୍କୁ କଟକ ମ୍ୟୁନିସିପାଲ କର୍ପୋରେସନ ଭଲ ଲାଗୁନି, ସେମାନେ ସ୍ୱହସ୍ତରେ ମ୍ୟୁନିସିପାଲିଟି ଛାଡ଼ି ଚାଲିଯାଆନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଭୋଳ, ଆପଣ ଆମ ସହିତ ରହିଲେ ଏବଂ ଆଜି ଯେତେବେଳେ ସିଏମସି ର ବୈଠକ ଥିଲା, କଣ ସେଠି ଘଟିଥିଲା, ଏ ତମାମ କଥା ଆପଣ ଆମ ସହିତ ବାଣ୍ଟିଲେ ଯେ ସେତେବେଳେ କଣ ରହିଥିଲା ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନରେ ଆକ୍ଚୁଆଲି କଣ ପ୍ରୋବ୍ଲେମ ରହିଛି, ସେ ତମାମ ଦିଗ ବିଷୟରେ ଆପଣ ଆଲୋଚନା କଲେ।
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ କହୁଥିଲେ କଟକର କଂଗ୍ରେସର କର୍ପୋରେଟର। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା ହେବାର ଥିଲା, ଖାସ କରି ବାଲିଯାତ୍ରା ଯେହେତୁ ଆଗକୁ ନଭେମ୍ବର ମାସରେ ଆସୁଛି, କଟକ ସହର ଚଳଚଞ୍ଚଳ ରହିବ ଏବଂ ବାଲିଯାତ୍ରା ପାଇଁ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବେ, ଜନଗହଳି ଲାଗି ରହିବ। କିଭଳି ଭାବେ ସ୍ୱଚ୍ଛତାର ସହିତ ବାଲିଯାତ୍ରା ହେବ, କଟକ ସହରର କିଭଳି ଭାବେ ଉନ୍ନତ ବାତାବରଣ ରହିବ ଏବଂ ସହର କିଭଳି ଭାବେ ଡେଭଲପ କରିବ, ଏ ତମାମ ଦିଗ ବିଷୟରେ ଆଲୋଚନା ହେବାର ଥିଲା। ସେଥିପାଇଁ ସିଏମସିର ବୈଠକ ଥିଲା, କିନ୍ତୁ ଏଠିକୁ ସରକାରୀ ଅଫିସର ମାନେ ଆସିଲେ ନାହିଁ ଏବଂ ଯାହା ପରବର୍ତ୍ତୀ ସମୟରେ ମିଟିଂକୁ କ୍ୟାନସଲ କରାଯାଇଛି ଏବଂ ନଜର ରହିଛି ଯେ ଏହା ପରବର୍ତ୍ତୀ ବୈଠକରେ କେଉଁଭଳି ଭାବେ ଆଲୋଚନା ହେଉଛି ଏବଂ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଉପାୟରେ ବୈଠକ ଏବଂ କଟକ ସହରର ଉନ୍ନତି ପାଇଁ ଉଭୟ କର୍ପୋରେଟର ଏବଂ ଯେଉଁ ସିଏମସିର ଅଫିସର ମାନେ ରହିଛନ୍ତି, ସରକାରୀ ପଦାଧିକାରୀ ମାନେ ରହିଛନ୍ତି, ସେମାନେ କିଭଳି ଭାବେ ପରସ୍ପର ସହିତ ସମନ୍ୱୟ ରକ୍ଷା କରି କଟକ ସହରର ଉନ୍ନତି ପାଇଁ କାମ କରିବେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।